ବର୍ଷସାରା ଜଳକଷ୍ଟ ଭୋଗୁଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତର ଶଙ୍କୁଲେଇ ଗ୍ରାମବାସୀ। ଗାଁରେ ଥିବା ନଳକୂଅ ଅଚଳ, ମିଳୁନି ପାଇପ୍ ପାଣି, ଭାଙ୍ଗିଗଲାଣି ଷ୍ଟାଣ୍ଡ ପୋଷ୍ଟ। ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି, ପାଇପ୍ କଥା ନ କହିବା ଭଲ। ନଳକୂଅ ଗୁଡ଼ିକ ଅଚଳ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଶଙ୍କୁଲେଇ ପଞ୍ଚାୟତର ଶଙ୍କୁଲେଇ ଗାଁର ଦୃଶ୍ୟ। ବର୍ଷ ବର୍ଷ ଧରି ଲୋକେ ଭୋଗୁଛନ୍ତି ଜଳକଷ୍ଟ। ଥିଲାବାଲା ପାଣି କିଣୁଥିବା ବେଳେ ନଥିବା ଲୋକେ 1 କିଲୋମିଟର ଦୂରରୁ ସଂଗ୍ରହ କରୁଛନ୍ତି ଦୂଷିତ ପାଣି। ପାନୀୟ ଜଳ ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ବି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ହଉ, ଆମ ଶଙ୍କୁଲେଇରେ ପାଣି ଅସୁବିଧା ହଉଛେ। ଆମେ ମା 200 ବସ୍ତି ଘର ଆର୍ ପାଣି ଲାଗି ପାଉନାହିଁ। ଆର୍ ପାଣି ଲାଗି ବଡ଼ ଅସୁବିଧାରେ ଚଳୁଛୁ। ପାଇପ୍ ଗଲା ମଧ୍ୟ ଭାଙ୍ଗିକି ପଡ଼ିଛେ। ଚାରି ଛକରୁ ଗୋଟେ ଫିଲ୍ଟର ପାଣି ଆଉଛେ, ସେ ପାଣି 40 ଟଙ୍କା ଲେଖା ଦେଇକି ଆମେ ଗୋଟେ ଗୋଟେ କିଣିକି ପିଉଛୁ। ତ ନଳକୂଅ ସବୁ ଖରାପ ହେଇଯାଇଛେ ଆଉ କିଡ଼ିନ ଖରାପ ହଉଛେ। 2 ବର୍ଷ ହେଲାନ ପାଣି ଚାଲୁନାହିଁ ଗାଁରେ।
ବେଶୀ ଅସୁବିଧା ହଉଛୁ। ନଳକୂଅ କୁଆ ସବୁ କିଡନୀ ଖରାପ ହେଇଯାଉଛେ। ଆରେ ପାଣି ପାଇପ୍ ପାଣି ଭାଙ୍ଗି ଭୁଙ୍ଗାକି ପଡ଼ିଛେ। ପାଇପ୍ ଦେଖି ଦେଖି ଦିନ ଯାଉଛେ। ଆର୍ କାଁକରୁ ଆଜି ହବା କାଲକି ହବା ବୋଲି କେବେ ନାଇଁ ହଉ। ଜୁରକ ଯାଉଛୁ, ଜୁରେ ଚୁଆ ଖୋଲିକି ପାଣି ଆଣୁଛୁ। ମହାନଦୀ କୂଳରେ ଥାଇକି ସରକାର ପାଣି ଟିକେ ବି ଆମକୁ ଦେଇ ନାଇଁ ପାରିଲା। ଭୋଟ ବୋଇଲେ କି ପାଣି ଦମୁ, ସେ ବନ୍ଧ କରିଦମୁ, ଗାଡ଼ିଆ କରିଦମୁ, ସବୁ କରିଦମୁ ବୋଇଲେ କିଛି ନାଇଁ ଦେଲେ।
250ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ନିର୍ମାଣ ଦିନଠାରୁ ପ୍ରକଳ୍ପ ଆଣ୍ଠୁ ମାଡ଼ି ପଡ଼ିଛି। ଦୂଷିତ ପାଣି ବ୍ୟବହାର କରି ବହୁ ଲୋକ କିଡନୀ ରୋଗର ଶିକାର ହୋଇଛନ୍ତି। ତେଣେ ହରଭଙ୍ଗା ବିଡିଓ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ କରାଯିବ।
ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲେ, ନଳକୂଅମାନେ ଦେଖିକି ଗଲେ, ଚେକିଂ କରିକି ପାଣି ମାନେ ସବୁ ଖରାପ ବୋଲିକି ଛକି ମାରି ଦେଇକି ପଳେଇଲେ। ଆମେ ଭାବୁଥିଲୁ ସରକାର କିଛି ସୁବିଧା କରିଦେବା ଆମକୁ, ଲୋକମାନେ ଫେର କିଛି ଯେନ୍ କିଡ଼ନୀର ଅଛେ ବିମାରୀ ଗୋଟେ ସେଟା ଦୂରିଆ ହେଇଯିବା ବୋଲିକି। କିନ୍ତୁ ଆଜି ଯାକେ ବି କେନ୍ଟା ଗୋଟେ ଦୂର ନାଇଁ ହେଇପାରିଲା। ଲୋକମାନେ ଆଜି ବି ସେ ନଳକୂଅ ମାନେ ଛକି ପଡ଼ିଲା କୂଅରୁ ପାଣି ବାଧ୍ୟ ହେଇକି ପିଉଛନ୍। ନାଳ ଗୋଟେ ଅଛି, ନାଳକୁ ବି ଯାଇକି ପାଣି ପିଇକି ପାଣି ଧରିକି ଆସୁ ପିଉଛନ୍। ଆର୍ ଆମର ଯେନ୍ ପାଇପ୍ ସପ୍ଲାଇ ପାଣିଟା ଅଛି, ଏ ପାଣି ବି ବହୁତ ଦିନ ବନ୍ଦ ହେଇକି ପଡ଼ିছে। 15 ଦିନ ଚାଲିଲେ ମାସେ ଚାଲୁନାହିଁ।
ନା, ସେଦିନ ମୁଁ ଆମ ଯେଉଁ ଲାଷ୍ଟ ଗ୍ରିଭେନ୍ସ ହେଇଥିଲା, ସେ ଗ୍ରିଭେନ୍ସକୁ ବି ଯାଇଥିଲି। ଆଉ ସେଠି ବି ସେଟା ସେଇ ଜିନିଷ କରିଥିଲା। ଆଗରୁ ତ ମୁଁ ଜାଣିନଥିଲି, ଆଉ ଯେହେତୁ ଜାଣିଲି, ସେଟା ବି ମୁଁ ସେ ଜେଇକୁ ବି କହିଛି କେମିତି ସେଟା ବି ତାର ଶୀଘ୍ର ସମାଧାନ ହେଇପାରିବ ବିଫୋର୍ ସମର ସିଜିନ୍ରୁ, ସେଟା ବି ଆମେ ଚେଷ୍ଟା କରୁଛୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।